ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ବୁଧବାର। ଆଜି ହେଉଛି ଆମ ମାଆମାନଙ୍କର ଗୋଟେ ବଡ଼ ପର୍ବ ବୁଧେଇ ଓଷା। ବୁଦ୍ଧି ଆପଣ ସେଇଟା ବୁଦ୍ଧି ବାମନ ଓଷା ଭାବରେ ଜାଣିଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେଇ ବୁଦ୍ଧି ବାମନ ଓଷା ବିଷୟରେ କିଛି ଜିନିଷ ସେୟାର କରିବି। ତ ଆମ ଘରେ ଯେଉଁ ପୂଜା ହେଉଛି ସେକୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିନେବା। ଏହି ଓଷାରେ ଯେଉଁ ମାଆମାନଙ୍କର ସନ୍ତାନ ହୋଇସାରିଥାଏ, ମାନେ ପିଲା ଛୁଆ ହେଇସାରିଥାଏ, ସେଇମାନେ ବୁଧେଇ ଓଷା କରନ୍ତି। ସେମାନେ ତାଙ୍କ ପିଲାମାନଙ୍କର ଶୁଭ ମନାସି ଏଇ ଓଷାଟି କରନ୍ତି। ଏଇ ଓଷା କରିବା ଦ୍ୱାରା ସେମାନଙ୍କର ପୁଅ ଝିଅ ପିଲାମାନେ ଦେହ ଭଲ ରହିବା ପାଇଁ ଏବଂ ସେମାନେ ନିଜ ପିଲାମାନଙ୍କର ଶୁଭ ମନାସି ଏଇ ଓଷାଟିକୁ କରନ୍ତି। ମାଆମାନେ ପ୍ରଥମ ପାଳିରୁ ମାଆମାନେ ନିଜ ପିଲାମାନଙ୍କର ଶୁଭ ମନାସି ଗୋଟେ ମାନସିକ ନଡ଼ିଆ ବସାଇଥାନ୍ତି। ଏବେ ଆମର ସୁଜି ପିଠା ହେଉଛି। ଆଜି ବୁଦ୍ଧି ବାମନ ଓଷାର ଲାଷ୍ଟ ପାଳି, ତ ସେଥିପାଇଁ ଆମ ଘରେ ଆଜି ସୁଜି ମଣ୍ଡା ହେଉଛି। ତ ଆମେ ଦୁଇ ଯା ମିଶିକି କରିଦେଲୁ। ତ ଶାଶୁ ମାମା ଏବେ ଆମର ଛାଣୁଛନ୍ତି। ତ ଛାଣି ସାରିଲା ପରେ ଆଉ ସେ ବିଧି କେମିତି ହେଉଛି, ତ ଆପଣମାନଙ୍କୁ ଯଦି ସେ ସ୍ଥାପନାଟା ମୁଁ ସେୟାର କରିନି, ତ ଆପଣଙ୍କୁ ଯଦି ସ୍ଥାପନାଟା ଦେଖିବାର ଅଛି ତ ମୋ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଏବେ ଚାଲନ୍ତୁ, ଏବେ ଫୁଲ ଆସିକି ଥୁଆ ହେଇଯାଇଛି। ତ ସଜଡ଼ା ସଜି ଆରମ୍ଭ ହେଲା। ମାମା ସ୍ଥାପନ କରିଦେଇଛନ୍ତି ମୁଁ ଆସିବା ପୂର୍ବରୁ। ତ ଏବେ ମାମା ସବୁ କରିଦେଇଛନ୍ତି। ମୁଁ ତାଙ୍କୁ ଖାଲି କହୁଛି ହଁ ଟିକେ ଗୋଲଟା ଆଉ ଟିକେ ତ ସେ ହେଇଯାଇଛି, ତ ହେଇଯାଇଛି। ତ ଏଇ ବୁଦ୍ଧି ବାମନ ଓଷାରେ ସେଠି ଲାଗିଛନ୍ତି ବାମନ ଦେବ, ପ୍ରଭୁ ବାମନ ଲାଗିଛନ୍ତି। ବାମନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ତୃତୀୟ ଅବତାର। ତ ସେଥିପାଇଁ ସେଠି ଲାଗିଛନ୍ତି ବାମନ, ପ୍ରଭୁ ବାମନ। ତ ଏବେ ମୁଁ କଳସୀ ସଜାଡ଼ୁଛି, ସିନ୍ଦୁର କଳସୀ ଲଗାଉଛି, ସ୍ୱସ୍ତି ଚିହ୍ନ କରୁଛି। ତ ତାପରେ ମାମା ଆମର ସଜାଡ଼ି ଦେଇଛନ୍ତି ଫୁଲମାଳ। ସେ ଏବେ ମୁଁ କଳସୀ ଚାରିପଟେ ସବୁବେଳେ ସିନ୍ଦୁର ଦେଇଦେଉଛି ପତ୍ରରେ। ତ ତାପରେ ହେଇଠୁ ଆମର ପୂଜା ଷ୍ଟାର୍ଟ ହେବ ଆଉ ଟିକେ ପରେ। ତ ମୁଁ ଫୁଲ କଳସୀ ଭଲ ଭାବରେ ସଜାଡ଼ି ଦେଉଛି। ମାମା ଆମର ସବୁ ସ୍ଥାପନ କରିସାରିଲେଣି, ଫୁଲମାଳ ସବୁ କରିସାରିଲେଣି। ଆଉ ଯେଉଁ ମାଆମାନେ ପୂଜା କରନ୍ତି ସେ ନିଶ୍ଚିତ ପୁତ୍ରବତୀ ଲାଭ କରିଥାନ୍ତି। ଆଉ ଯେଉଁ ମାଆମାନଙ୍କର ପୁଅ ଝିଅ ନ ହୋଇଥାଏ, ତ ସେମାନେ ଏଇ ପୂଜା କଲେ ସେମାନଙ୍କର ପୁଅ ଝିଅ ବି ହୁଏ। ତ ଏବେ ପରେ ଆମେ ଦେଖିବା କେମିତି ପୂଜା ହେଉଛି। ଏବେ ମୁଁ ମୁରୁଜରେ ଛୋଟ ଛୋଟ ଝୋଟିଟେ ପକାଇ ଦେଉଛି। ସମୟ ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଛୋଟ ଝୋଟିଟେ ପକାଇ ଦେଉଛି। ତାପରେ ସମସ୍ତଙ୍କ ଭୋଗ ଆସିଯାଇଛି, ଏବେ ପୂଜା ଆରମ୍ଭ ହେଇଯିବ।
ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇବ। ବିମଳାଇ କହନ୍ତି ଯେ ବୁଧେଇଙ୍କି ଚାହିଁ ଏ ଓଷା।
ଏବେ ଆମେ ବହି ପଢ଼ିବୁ, ବୁଦ୍ଧି ବାମନ ଓଷାଙ୍କ ବହି। ତ ବଡ଼ ଅପା ମୁଁ ପଢ଼ୁଛୁ, ଛୋଟ ପିଲାମାନେ ଅଛନ୍ତି। ତ ଏବେ ଆମେ ପଢ଼ୁଛୁ।
ସ୍ମରଣ କରିକି ମୁଣ୍ଡିଆ ମାରିଲି। ତ ତାପରେ ମାମା ଆଉ ଆମର ଜଣେ ଅଛନ୍ତି ପିଇସି ହେବେ, ସେ ମିଶିକି ପାଣି ଛଡ଼େଇବେ। ତ ମୁଁ ଆଉ ଥରେ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କେମିତି ଆମର ହେଇଛି। ତ ଦେଖି ନିଅନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ସେୟାର କରିବେ, ଲାଇକ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରେ ଏବେ ଭୋଗ ଲାଗି ହେବ, ପାଣି ଛଡ଼ା ହେବ ଠାକୁରଙ୍କ ପାଖରେ। ଏଇ ଯେଉଁ 5 4 ପାଳି ହେଇଛି, ଫାଷ୍ଟ ପାଳି କି ଲାଷ୍ଟ ଫାଷ୍ଟ ପାଳି ଯେଉଁ ମାଆ ମାନେ ତାଙ୍କ ପୁଅମାନଙ୍କ ପାଇଁ ମାନସିକ ନଡ଼ିଆ କରି ଥୋଇଥିବେ, ମାନସିକ ନଡ଼ିଆ ଥୋଇଥିବେ ତାଙ୍କ ପୁଅମାନଙ୍କ ଶୁଭ ମାନସି କି ପୁଅ ପାଇଁ, ତ ସେଇ ନଡ଼ିଆ ଏଇ ଲାଷ୍ଟ ପାଳିରେ ଭଙ୍ଗାଯାଏ। ଯେଉଁ ଭାଙ୍ଗି ସାରିଲା ପରେ ସେ ପାଣିକୁ ଲାଗିଯାଏ, ଠାକୁରଙ୍କ ପାଖରେ ଲଗାଯାଏ, ନଡ଼ିଆ ଭୋଗ କରାଯାଏ। ତ ତାପରେ ପୂଜା ଶେଷ ହେବ। ଭୋଗ ସରିଲା ପରେ ଗୁଡ଼ ପାଣି, ଚିନି ପାଣି ଏସବୁରେ ସବୁ ପାଣି ଲଗା ହେଇକି ଭୋଗ ଶେଷ ହୁଏ। ତାପରେ ପୁଷ୍ପାଞ୍ଜଳି ଠାକୁରଙ୍କୁ ଦିଆହୁଏ। ଆପଣ ପୁଷ୍ପାଞ୍ଜଳି ଦିଆ, ତାପରେ ଦୀପ ଲଗା ହୁଏ, ତାପରେ ପୂଜାଟା ଶେଷ ହୁଏ। ତ ଏବେ ପୂଜା ଶେଷ ହେଲା। ତ ଛୋଟ ପିଲାମାନେ ବି ଅଛନ୍ତି, ଆମ ଅପା ଅଛନ୍ତି, ଆଉ ପିଇସି ଅଛନ୍ତି, ମାମା ବି ଅଛନ୍ତି, ସବୁ ପୂଜା ଶେଷ ହୁଏ। ଏବେ ସେ ପିଇସି ଏବେ ଦେବେ ପାଣି, ପୁଷ୍ପାଞ୍ଜଳି ପାଣି ଲାଗିଗଲେ ତାପରେ ପୁଷ୍ପାଞ୍ଜଳି।
ମା, ସେ ଚିନି କୋଉଠି ଥିଲା? ଚିନି କୋଉଠି ଥିଲା? ଚିନି ସେ ବାବା, ଚିନି ଦିଅ ମାମା, ଚିନି। ଜରିରେ, ଜରିରେ, ବୋଉ ଜରିରେ। ହଁ, ଚିନି ଗୁଡ଼ରେ ଦେଇଦେବା। ସମସ୍ତେ ବନ୍ଦେଇବେ। ଆଉ ଟିକେ ବଡ଼ ଦେଲନି ମା। ଆମେ ଗୋଟେ ଗୋଟେ ବନ୍ଦ ନା, ମୁଁ କରିବିନି, ମୁଁ କରିନି। ଆର ବର୍ଷ କରିବା। ଧୂପ କାଟିବି। ଏଇ ମୁଁ ଏପଟୁ ଗଳି ପଡ଼ିବି। ମୁଁ କରିବି କାଲା ବଟି।
ଏବେ ମୁଁ ଠାକୁରଙ୍କୁ ଫୁଲ ଅର୍ପଣ କରୁଛି। ବାପା ଆମର ଶଙ୍ଖ ଫୁଙ୍କୁଛନ୍ତି। ତାପରେ ମୁଁ ଟିକେ ଦୀପ ବୁଲେଇବି। ତାପରେ ଧୂପକାଠି ବୁଲେଇକି ଠାକୁରଙ୍କୁ ସ୍ମରଣ କରିକି ମୁଣ୍ଡିଆ ମାରିବି ମୋ ପୁଅର ଶୁଭ ମନାସି। ତ ଆଜି ଲାଷ୍ଟ ବୁଧେଇ ଓଷା ସରିଲା। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓ ଆପଣଙ୍କ ମୋବାଇଲରେ ଅପଲୋଡ଼ ହେଲା ପରେ ଆପଣଙ୍କ ମୋବାଇଲରେ ଶୋ କରିବ। ତ ଆଜି ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ଶୁଭ ରାତ୍ରି।